ନମସ୍କାର, ବୁଲେଟିନକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା କିଛି ଖବର ଫଟାଫଟରେ। ଭିସୁଟ ଛାତ୍ରୀ ଚିନ୍ମୟୀ ସାହୁ ମୃତ୍ୟୁ ମାମଲାରେ ଆଉ ପାଦେ ଆଗେଇଲା ପୋଲିସର ତଦନ୍ତ। ଚିନ୍ମୟୀଙ୍କ ବୟଫ୍ରେଣ୍ଡ କୁହାଯାଉଥିବା ପ୍ରୀତିମାନ ଦେଙ୍କର ହେବ ଲାଇ ଡିଟେକ୍ସନ ଟେଷ୍ଟ। ପ୍ରୀତିମାନଙ୍କ ସହ ମାନସ ଟୁଡୁଙ୍କର ବି ମିଛ ଧରା ପଡ଼ିବ। ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବ୍ରେ ଉଭୟ ପ୍ରୀତିମାନ ଓ ମାନସଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯିବ। ଲାଇ ଡିଟେକ୍ସନ ଟେଷ୍ଟ ପାଇଁ ଉଭୟ ପ୍ରୀତିମାନ ଓ ମାନସକୁ ଧରି ଭୁବନେଶ୍ୱରରେ ପହଞ୍ଚିଲା ପୋଲିସ ଟିମ୍। ଏହି ପରୀକ୍ଷା ପରେ ଚିନ୍ମୟୀଙ୍କ ମୃତ୍ୟୁ ରହସ୍ୟ ଉପରୁ ପରଦା ହଟିବା ସମ୍ଭାବନା ରହୁଛି। ଚିନ୍ମୟୀଙ୍କ ପୋଷ୍ଟମର୍ଟମ ରିପୋର୍ଟରେ ସେ ପାଣିରେ ବୁଡ଼ି ମରିଥିବା ଦର୍ଶାଯାଇଛି। ତେବେ ଚିନ୍ମୟୀଙ୍କ ବେକରେ ଦାଗକୁ ନେଇ ଦେଖାଦେଇଛି ସସ୍ପେନ୍ସ। ପୋଲିସ ଉଭୟ ଚିନ୍ମୟୀ ଓ ପ୍ରୀତିମାନଙ୍କ ପରିବାର ଲୋକଙ୍କୁ ପଚରାଉଚରା କରିଛି। ତାଙ୍କ ଝିଅକୁ ହତ୍ୟା କରାଯାଇଥିବା ଚିନ୍ମୟୀଙ୍କ ପରିବାର ଲୋକେ ଅଭିଯୋଗ କରିଥିବା ବେଳେ ପ୍ରୀତିମାନ ନିର୍ଦ୍ଦୋଷ ଓ ଏହି ମୃତ୍ୟୁ ପଛରେ ତାଙ୍କ ପୁଅର କୌଣସି ସମ୍ପର୍କ ନଥିବା ପ୍ରୀତିମାନଙ୍କ ମା କହିଛନ୍ତି। ଚିନ୍ମୟୀର ମା କହିଛନ୍ତି, ମୋ ଝିଅ ବେକରେ ସୁନା ଚେନ୍ ଥିଲା, ସେ ସୁନା ଚେନ୍ କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି, ଯାହା ସନ୍ଦେହକୁ ଆହୁରି ଘନୀଭୂତ କରୁଛି। ବାଲେଶ୍ୱର ଆଇଟିଆର୍ ତଥ୍ୟ ଲିକ୍ ଘଟଣାରେ ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ହାତ ଥିବା ସନ୍ଦେହ। ଆଇଟିଆର୍ ବରିଷ୍ଠ ଟେକ୍ନିକାଲ ଅଫିସର ବାବୁରାମ ଦେ ଯେଉଁ ଛଦ୍ମବେଶୀ ଯୁବତୀଙ୍କ ହନିଟ୍ରାପ୍ର ଶିକାର ହୋଇଥିଲେ, ସେ ଯୁବତୀ ଆଇଏସ୍ଆଇର ଏଜେଣ୍ଟ ହୋଇଥିବା ସନ୍ଦେହ କରାଯାଉଛି। ବାବୁରାମଙ୍କୁ ଜଣେ ଛାତ୍ରୀର ପରିଚୟ ଦେଇ ଫସାଇଥିଲେ ସମ୍ପୃକ୍ତ ଯୁବତୀ। ହାଇଦ୍ରାବାଦର ଏକ ଇଞ୍ଜିନିୟରିଂ କଲେଜରେ ପଢୁଛନ୍ତି ବୋଲି ପରିଚୟ ଦେଇଥିଲେ। ଅତି ଗରିବ ପରିବାର କହି ନିଜକୁ କହି ବାବୁରାମଙ୍କ ଅନୁକମ୍ପା ହାସଲ କରିଥିଲେ। ଧୀରେ ଧୀରେ ଉଭୟଙ୍କ ମଧ୍ୟରେ ହ୍ୱାଟ୍ସଆପ୍ ଚାଟିଂ ହୋଇଥିଲା ଆଉ ଦୁହେଁ ପରସ୍ପର ଭିତରେ ପ୍ରେମାଳାପ କରି ନିକଟତର ହୋଇଥିଲେ। କୁହାଯାଉଛି, ବାବୁରାମଙ୍କୁ ପ୍ରେମ ଜାଲରେ ଫସାଇ ଯୁବତୀ ଜଣକ ଅତି ଚତୁରତାର ସହ ଆଇଟିଆର୍ ସମ୍ପର୍କିତ ତଥ୍ୟ ଫଟୋ ହାତେଇଛନ୍ତି। ଯୁବତୀ ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ପାଇଁ କାମ କରୁଥାଇ ପାରନ୍ତି ବୋଲି ସନ୍ଦେହ ବଢୁଛି। ଏକଥା ବି ସନ୍ଦେହ କରାଯାଉଛି, ଛଦ୍ମବେଶୀ ଯୁବତୀ ଜଣକ ଫେକ୍ ଆଇଡି ଜରିଆରେ ବାବୁରାମଙ୍କ ସହ ଯୋଗସୂତ୍ର ସ୍ଥାପନ କରିଥିଲେ। ବାବୁରାମଙ୍କ କଥା ହେଉଥିବା ହ୍ୱାଟ୍ସଆପ୍ ନମ୍ବର ଯେଉଁ ଆଇପି ଆଡ୍ରେସ୍ ମିଳିଛି, ତାହା ପାକିସ୍ତାନ ରାୱଲପିଣ୍ଡିର ବୋଲି ପୋଲିସ ଜାଣିବାକୁ ପାଇଛି। ଆଇଏସ୍ଆଇର ହେଡକ୍ୱାର୍ଟର ରାୱଲପିଣ୍ଡିରେ, ତେଣୁ ବାବୁରାମକୁ ଆଇଏସ୍ଆଇ ଏଜେଣ୍ଟ ଟ୍ରାକ୍ କରିଥିବା କଥା କୁହାଯାଉଛି। ତେବେ ଫୋନ୍ ଏବଂ ଲ୍ୟାପଟପ୍ ଡାଟା ରିକଭରି ରିପୋର୍ଟ ଆସିନଥିବା ବେଳେ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ତଥ୍ୟର ତର୍ଜମା କରାଯାଉଛି। ଦ୍ୱିତୀୟ ଥର ପାଇଁ ବାବୁରାମକୁ ରିମାଣ୍ଡରେ ନେଇ ଜେରା କରିବାକୁ ପୋଲିସ ସୂଚନା କରିଦେଇଛି। ଭିଜିଲାନ୍ସ ଜାଲରେ ଭବାନୀପାଟଣା ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ, କ୍ଷୁଦ୍ର ଜଳସେଚନ ବିଭାଗ ଯନ୍ତ୍ରୀ କନ୍ଦର୍ପ ପ୍ରଧାନ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗତକାଲିଠୁ ଚଢ଼ାଉ ଚାଲିଛି। କନ୍ଦର୍ପଙ୍କ 1 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ ହୋଇଛି। 3ଟି ଫ୍ଲାଟ୍, ଗୋଟେ ନିର୍ମାଣାଧୀନ 2 ମହଲା କୋଠା, ଗୋଟେ ପ୍ଲଟ୍, ଅନ୍ୟ ଜରୁରୀ କାଗଜପତ୍ର ଜବତ କରିଛି ଭିଜିଲାନ୍ସ। ଖଣି ବାବୁଙ୍କ ଅମାପ ସମ୍ପତ୍ତି ଯେତେ ଖୋଳିଲେ ସେତେ ବାହାରୁଛି। ଖଣି ବିଭାଗ ନିର୍ଦ୍ଦେଶକ ଅମାପ ସମ୍ପତ୍ତି ଠାବ ହୋଇଛି। ଉମେଶ ଜେନାଙ୍କ 13ଟି ଠିକଣାରେ ଭିଜିଲାନ୍ସ ଚଢ଼ାଉ କରିଛି। ନଗଦ କୋଟିଏ ଟଙ୍କା, ଭୁବନେଶ୍ୱର ବହୁତଳ ପ୍ରସାଦ ଠାବ ହୋଇଛି। ଭୁବନେଶ୍ୱର 5ଟି, କେନ୍ଦୁଝର 8ଟି ଠିକଣାରେ ଚଢ଼ାଉ ହୋଇଛି। କେନ୍ଦୁଝରରେ 3ଟି କୋଠା, 5ଟି ପ୍ଲଟ୍ ଠାବ କରିଛି ଭିଜିଲାନ୍ସ। 650 ଗ୍ରାମ ସୁନା ଗହଣା, 3ଟି ଗାଡ଼ି, ବ୍ୟାଙ୍କ ଜମା ଠାବ ହୋଇଛି। ଉମେଶଙ୍କ 7ଟି ଫାର୍ମରେ ଖୋଳତାଡ଼ ହୋଇଛି। ଲଦାଖର ଗଲୱାନ ଘାଟିରେ ଆଲର୍ଟରେ ଭାରତୀୟ ସେନା। ଏଲ୍ଏସିରେ ସେନା ଗତିବିଧି ବଢ଼ାଇଛି। ନିୟନ୍ତ୍ରଣ ରେଖାରେ କଡ଼ା ପଇଁତରା ମାରୁଛନ୍ତି ଯବାନ। ଘୋଡ଼ା ଓ ଖଚରେ ବସି ସର୍ଭେ କରୁଛନ୍ତି। ଗଲୱାନ ଘାଟିରେ ସ୍ଥିତି ସର୍ଭେ ଚାଲିଛି। ତେବେ ହ୍ରଦ ନିକଟରେ ସଜାଗ ହୋଇଛନ୍ତି ଭାରତୀୟ ସେନା। ମାରାଥନ ଭଳି ଗତିବିଧି ବଢ଼ାଯାଇଛି। ଚୀନ ଭାରତ ମଧ୍ୟରେ ଦୀର୍ଘ ଦଶନ୍ଧି ଧରି ଲାଗି ରହିଥିବା ସୀମା ବିବାଦ। 2020ରେ ଗଲୱାନ ଘାଟିରେ ସଂଘର୍ଷ ପରେ ଆହୁରି ସ୍ଥିତି ଉପୁଜିଥିଲା। ମୁହାଁମୁହିଁ ହୋଇଥିଲେ ଭାରତ ଚୀନ ସେନା। ନୂଆପଡ଼ାରେ ବାଘ ଭୟରେ ଗାଁରେ ପଡ଼ିଲା ତାଟି କବାଟ। ବାଘ ଘଉଡ଼ାଇବାକୁ ଫଟକା ଶବ୍ଦ ସୃଷ୍ଟି କରାଯାଉଛି। ଲୋଡ୍ରା ଗାଁ ପାଖରେ କଲରା ପତରିଆ ବାଘ ଦେଖାଦେବା ପରେ ବନ ବିଭାଗ ସତର୍କ ହୋଇଛି ଏବଂ ଗାଁ ପାଖରୁ ତଡ଼ିବା ସହିତ ବାଘକୁ ଗତିବିଧି ଜାଣିବା ପାଇଁ ଗାଁ ଚାରିପଟେ ଟ୍ରାପ୍ କ୍ୟାମେରା ଲଗାଯାଇଛି। ବାଘ ଭୟରେ ଗାଁରେ ତାଟି କବାଟ ପଡ଼ିଛି। ଦିନ ବେଳା ବି ଖାଁ ଖାଁ ଲାଗୁଛି ଲୋଡ୍ରା ଗାଁ। ଲୋକେ କହିଛନ୍ତି, ବାଘଟି କିଛି ଦିନ ଭିତରେ ଗୋରୁ ଗାଈ, ଘୁଷୁରୀ, ଛେଳି ମାରି ଖାଇସାରିଲେଣି। ତେଣୁ ଲୋକେ କବାଟ କିଳି ଘର ଭିତରେ ଲୁଚି ରହୁଛନ୍ତି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟରେ ଅଳିଆ ଗଦାରେ ପଡ଼ିଛି ଶହ ଶହ ସ୍ୱାସ୍ଥ୍ୟ କାର୍ଡ। ଯଦିଓ କାର୍ଡଗୁଡ଼ିକ କେନ୍ଦ୍ରୀୟ ସ୍ୱାସ୍ଥ୍ୟ ଯୋଜନାର, ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମାର, କିନ୍ତୁ ଏତେ ସଂଖ୍ୟକ କାର୍ଡ ଅଳିଆ ଗଦାରେ ପଡ଼ିବା ଚିନ୍ତାର ବିଷୟ। କେଉଁ ଅଧିକାରୀ ଖାମଖିଆଲି ଭାବେ ଫୋପାଡ଼ିଛନ୍ତି, ତାହା ପ୍ରଶ୍ନ ସୃଷ୍ଟି କରିଛି।
ବର୍ତ୍ତମାନ ଆଉ ଏହି କାର୍ଡ ଲାଗୁ ନ ହୋଇ ବିଜୁ ସ୍ୱାସ୍ଥ୍ୟ କାର୍ଡ ଲାଗୁ ହୋଇଛି। ପୂର୍ବରୁ ହିତାଧିକାରୀଙ୍କୁ କାର୍ଡ ମିଳିଥିଲେ ବି ଉପକୃତ ହୋଇଥାନ୍ତେ, ନଚେତ୍ ସରକାରଙ୍କୁ ଏହା ଫେରାଇବା କଥା। କିନ୍ତୁ ଅଳିଆ ଗଦାରେ କେନ୍ଦ୍ରୀୟ ସ୍ୱାସ୍ଥ୍ୟ ଯୋଜନା କାର୍ଡ ପଡ଼ିବା ନିଶ୍ଚିତ ଅଧିକାରୀଙ୍କ ବେପରୁଆ ମନୋଭାବ ବୁଝାଉଛି। ଏନେଇ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନି। କଣାସରେ ଜଳକଷ୍ଟ। ମାର୍ଚ୍ଚ ମାସ ଆରମ୍ଭରୁ ପାନୀୟ ଜଳ ସଙ୍କଟ କଣାସବାସୀଙ୍କ ନିଦ ହଜାଇଲାଣି। ଲୋକେ ନଦୀ, ନାଳ, ପୋଖରୀ ପାଣିକୁ ବ୍ୟବହାର କରୁଥିବା ବେଳେ କେଉଁଠି ଆଇରନ୍ ଯୁକ୍ତ ନଳକୂପ ପାଣିକୁ ବାଧ୍ୟବାଧକତାରେ ବ୍ୟବହାର କରୁଛନ୍ତି। ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ପାଇପ୍ ଲାଇନ୍ର ବ୍ୟବସ୍ଥା କରାଯାଇଛି, କିନ୍ତୁ ବିଭାଗୀୟ ଅଧିକାରୀଙ୍କ ମନୋମୁଖୀ କାର୍ଯ୍ୟ ଯୋଗୁଁ କେବଳ ପାଣି ଯୋଗାଣ କାଗଜ କଲମ ଭିତରେ ସୀମିତ ରହିଛି। ଗାଁରେ ଥିବା ସରକାରୀ ନଳକୂପ ପ୍ରାୟ ଅଚଳ ହୋଇପଡ଼ିଛି। କୂଅ ପାଣି ତୃଷ୍ଣା ମେଣ୍ଟାଉଛି ଲୋକଙ୍କର। ଅଧିକାଂଶ ନଦୀକୂଳିଆ ଲୋକେ ନଦୀ ଜଳକୁ ନେଇ ପାନୀୟ ଜଳ ଭାବେ ବ୍ୟବହାର କରୁଛନ୍ତି। ବିଶେଷକରି ବ୍ଲକର ଗୋପୀନାଥପୁର, ଜାଗୁଳେଇ ପଦର, ଜାମଳ ଗଦା ପଞ୍ଚାୟତ, ବସନ୍ତପୁର, ବିନ୍ଧଣ, ହରସପଡ଼ା, ବାଲିପଡ଼ା ଲୋକେ ପୋଖରୀ ନଦୀ ପାଣି ବ୍ୟବହାର କରୁଛନ୍ତି। ଦୂଷିତ ପାଣି ଯୋଗୁଁ ବିଭିନ୍ନ ସମୟରେ ରୋଗରେ ବି ପଡୁଛନ୍ତି। ମେଗା ପ୍ରକଳ୍ପ କାର୍ଯ୍ୟ ସମ୍ପୂର୍ଣ୍ଣ ହେଲେ ପାନୀୟ ଜଳ ସମସ୍ୟା ସମାଧାନ ହେବ। ପାନୀୟ ଜଳ ସମସ୍ୟା ଥିବା ଅଞ୍ଚଳରୁ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯିବ। ସେହି ଚିରାଚରିତ ଉତ୍ତର ଦେଇ କ୍ୟାମେରା ସମ୍ମୁଖରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କଲେ ବିଭାଗୀୟ ଅଧିକାରୀ। କର୍ଣ୍ଣାଟକ ନିର୍ବାଚନ ପୂର୍ବରୁ ବିଜେପି ବଦନାମ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଛନ୍ଦି ହେଲେ ଦଳର ଚାନାଗିରି ବିଧାୟକ ମଦଲ ବିରୁପାକ୍ଷାପା। ତାଙ୍କ ଘରୁ 8 କୋଟିରୁ ଅଧିକ ଟଙ୍କା ଜବତ ହେବା ପରେ ସେ ଫେରାର ହୋଇଯାଇଛନ୍ତି। ଗିରଫଦାରୀ ଏଡ଼ାଇବାକୁ କୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି ବିଧାୟକ। ମଦଲ ବିରୁପାକ୍ଷାପାଙ୍କ ପୁଅ ପ୍ରଶାନ୍ତ ମଦଲ ଜଣେ କର୍ଣ୍ଣାଟକ ପ୍ରଶାସନିକ ସେବା ଅଧିକାରୀ। ଜଳ ଯୋଗାଣ ସ୍ୱେରେଜ ବୋର୍ଡର ମୁଖ୍ୟ ଆକାଉଣ୍ଟାଣ୍ଟ ଥିବା ପ୍ରଶାନ୍ତ ଜଣେ କଣ୍ଟ୍ରାକ୍ଟରଙ୍କଠାରୁ 81 ଲକ୍ଷ ଟଙ୍କା ଦାବି କରିଥିଲେ। 40 ଲକ୍ଷ ନେଉଥିବା ବେଳେ କର୍ଣ୍ଣାଟକ ଲୋକାୟୁକ୍ତଙ୍କ ଦୁର୍ନୀତି ନିବାରଣ ବିଭାଗ ହାତରେ ଧରାପଡ଼ିଯାଇଛନ୍ତି। ତାଙ୍କ ଅଫିସରୁ ବି 3ଟି ବ୍ୟାଗରେ ଥିବା କୋଟିଏ 75 ଲକ୍ଷ ଟଙ୍କା ଜବତ ହୋଇଥିଲା। ପ୍ରଶାନ୍ତଙ୍କ ବିଧାୟକ ବାପାଙ୍କ ଘରେ ଚଢ଼ାଉ ହୋଇଥିଲା। ସେଠାରୁ ନଗଦ 6 କୋଟି ଜବତ ହୋଇଛି। ମୈସୁର ସ୍ୟାଣ୍ଡ ସାବୁନ ନିର୍ମାଣ କରୁଥିବା Karnataka soaps and detergents limited KSDL ଅଧ୍ୟକ୍ଷ ଥିଲେ ବିଧାୟକ ମଦଲ ବିରୁପାକ୍ଷାପା। ମୈସୁର ସାବୁନ ତିଆରି ପାଇଁ କଞ୍ଚାମାଲ ଯୋଗାଇବା ପାଇଁ ଜଣେ କଣ୍ଟ୍ରାକ୍ଟରଙ୍କ ସହ ଡିଲ୍ ବେଳେ 81 ଲକ୍ଷ ଟଙ୍କା ଲାଞ୍ଚ ଦାବି କରିଥିଲେ ତାଙ୍କ ପୁଅ। 40 ଲକ୍ଷ ଟଙ୍କା ନେବା ବେଳେ ଧରାପଡ଼ିଛନ୍ତି ତାଙ୍କ ବିଧାୟକ ବାପା ବି ଜେଲରେ ଫସିଛନ୍ତି ଜାଲରେ। ବର୍ତ୍ତମାନ ବିଧାୟକ ମଦଲ ବିରୁପାକ୍ଷାପା କର୍ଣ୍ଣାଟକ ସୋପ୍ସ ଆଣ୍ଡ ଡିଟରଜେଣ୍ଟସ ଲିମିଟେଡର ଅଧ୍ୟକ୍ଷ ଥିଲେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ସେ ଫସିବା ପରେ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇଙ୍କ ପାଖକୁ ଇସ୍ତଫା ପତ୍ର ପଠାଇ ଦେଇଛନ୍ତି। ଦିଲ୍ଲୀ ଅବକାରୀ ନୀତି ମାମଲାରେ ଆମ୍ ଆଦମୀ ପାର୍ଟି ନେତା ତଥା ପୂର୍ବତନ ମନ୍ତ୍ରୀ ମନୀଷ ସିସୋଦିଆଙ୍କ ରିମାଣ୍ଡ ଆଜି ଶେଷ ହେଉଛି। ଏହା ଦିନକ ପୂର୍ବରୁ ସିସୋଦିଆ ଜାମିନ ପାଇଁ ଆବେଦନ କରିଛନ୍ତି। ଆଜି ଅପରାହ୍ନରେ ସିବିଆଇ ତାଙ୍କୁ କୋର୍ଟରେ ହାଜର କରାଯିବ। ଅଧିକ ପଚରାଉଚରା ପାଇଁ ସିବିଆଇ ଆଉ କିଛି ଦିନ ସିସୋଦିଆଙ୍କୁ ରିମାଣ୍ଡରେ ନେବା ପାଇଁ ଆବେଦନ କରିପାରେ। ଏପଟେ ଆଜି ସିସୋଦିଆଙ୍କ ଜାମିନ ଆବେଦନ ଉପରେ କୋର୍ଟରେ ଶୁଣାଣି ହେବ। ରବିବାର ପ୍ରାୟ 8 ଘଣ୍ଟା ଜେରା ପରେ ସିସୋଦିଆଙ୍କୁ ଗିରଫ କରିଥିଲା ସିବିଆଇ। ପରେ ତାଙ୍କୁ କୋର୍ଟରେ ହାଜର କରାଯାଇଥିଲା। ସେଠାରୁ ତାଙ୍କୁ ସିବିଆଇ ହେଫାଜତକୁ ପଠାଯାଇଥିଲା। ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ପାଖରେ ଦିଲ୍ଲୀ ସରକାରରେ ଅର୍ଥ ମନ୍ତ୍ରାଳୟଠାରୁ ନେଇ ଶିକ୍ଷା ବିଭାଗ ଆଦି ଥିଲା। ସିବିଆଇ ଦ୍ୱାରା ଗିରଫ ହେବା ପରେ ସେ ତାଙ୍କ ପଦରୁ ଇସ୍ତଫା ଦେଇଥିଲେ। ଗିରଫଦାରୀର ଦିନକ ପରେ ସିସୋଦିଆ ସିବିଆଇର କାର୍ଯ୍ୟାନୁଷ୍ଠାନ ବିରୋଧରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହେଲେ କୋର୍ଟ ତାଙ୍କୁ ହାଇକୋର୍ଟ ଯିବାକୁ ନିର୍ଦ୍ଦେଶ ଦେଇଥିଲେ। ପରେ ସିସୋଦିଆ ନିଜର ଆବେଦନ ପ୍ରତ୍ୟାହାର କରିଥିଲେ ଓ ତଳ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ତାଙ୍କ ଗିରଫଦାରୀ ପରେ ଆମ୍ ଆଦମୀ ପାର୍ଟି ପ୍ରବଳ ବିରୋଧ ପ୍ରଦର୍ଶନ କରିଛି। ରନ୍ଧନ ଗ୍ୟାସ୍ ମୂଲ୍ୟ ବୃଦ୍ଧିକୁ ନେଇ ଏବେ ସବୁଠି ପ୍ରତିବାଦ, ଆରୋପ ପ୍ରତ୍ୟାରୋପ। କେନ୍ଦ୍ର ସରକାର ଘରୋଇ ଗ୍ୟାସ୍ ସିଲିଣ୍ଡର ପିଛା 50 ଟଙ୍କା ବୃଦ୍ଧି କରିବା ଫଳରେ ଏହାର ସିଧା ପ୍ରଭାବ ପଡ଼ିଛି ଗ୍ରାହକଙ୍କ ଉପରେ। ଭିନ୍ନ ଭିନ୍ନ ସହରରେ ରାଜ୍ୟରେ ରନ୍ଧନ ଗ୍ୟାସ୍ର ମୂଲ୍ୟ ଅଲଗା ଅଲଗା ଥିବାବେଳେ କଟକ ଓ ଭୁବନେଶ୍ୱରରେ ଦାମ ରହିଛି 1129 ଟଙ୍କା 50 ପଇସା। ଏବେ ଆସନ୍ତୁ ଜାଣିବା ଗ୍ୟାସ୍ର ଅଙ୍କ। ଅଲ୍ ଓଡ଼ିଶା ଏଲ୍ପିଜି ବିତରକ ସଂଘ ସଭାପତିଙ୍କ କହିବା କଥା, ଜଣେ ଡିଷ୍ଟ୍ରିବ୍ୟୁଟରକୁ ଗୋଟିଏ ଘରୋଇ ଗ୍ୟାସ୍ ପାଇଁ ଦର ରହିଛି 1075 ଟଙ୍କା 71 ପଇସା। ଏଥିମଧ୍ୟରେ ଡିଷ୍ଟ୍ରିବ୍ୟୁଟର କମିଶନ 64 ଟଙ୍କା 85 ପଇସା ବାଦ ରିଫାଇନାରୀରୁ ପ୍ଲାଣ୍ଟ ଯାଏ ପରିବହନ ଖର୍ଚ୍ଚ ଓ ପ୍ଲାଣ୍ଟର ଡିଷ୍ଟ୍ରିବ୍ୟୁଟରଙ୍କ ପର୍ଯ୍ୟନ୍ତ ପରିବହନ ଖର୍ଚ୍ଚ ଅନ୍ତର୍ଭୁକ୍ତ ରହିଛି।